ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ଆପଣମାନେ ସମସ୍ତେ ଜାଣିଥିବେ, ଡ୍ରାଇଭିଂ ଲାଇସେନ୍ସ ଜାଣିଥିବେ, ଏହା ବି ବହୁତ କାମରେ ଆସିଥାଏ। କିନ୍ତୁ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ତ ଏଜେଣ୍ଟମାନଙ୍କୁ ବହୁତ ପଇସା ଦେବାକୁ ପଡ଼ିଥାଏ। କିନ୍ତୁ ମୁଁ ଆଜି କହିବି ତ ବହୁତ କମ୍ ସମୟ ମଧ୍ୟରେ ବନେଇ ପାରିବେ। କେମିତି ବନେଇବେ, ମୁଁ ଆଜି ଏଇ ଭିଡ଼ିଓରେ କହିବି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲରେ ହେଉ କି ପିସିରେ ହେଉ, ତ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତ ସର୍ଚ୍ଚରେ ମୁଁ ଏଠି ଆପଣ ସର୍ଚ୍ଚ କରିଦେଉଛି ପରିବହନ। ପରିବହନ ସର୍ଚ୍ଚ କରିଲି। ତ ଯେଉଁ ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ତ ସେଇଠି ଆମେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଗଲା। ତ ପ୍ରଥମେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସକୁ କ୍ଲିକ୍ କରିବା। ମୋର ନେଟ୍ ସ୍ଲୋ ଚାଲୁଛି ଫ୍ରେଣ୍ଡସ୍, ତ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ ଦିଅନ୍ତୁ। ତ ମୋର ଯେପରି ଓଡ଼ିଶା, ତ ଆପଣ ବି ସେମିତି ଓଡ଼ିଶା ଷ୍ଟେଟ୍ ଦିଅନ୍ତୁ। ମୁଁ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଲୋଡ଼ିଂ ହେଉଛି। ତ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଦେଖିପାରିବେ, ଏଇଠି ଲେଖା ହେଇଛି ଆପଣଙ୍କର ଆପ୍ଲାଏ ଅନଲାଇନ୍। ତ ଏମିତି ପ୍ରଥମେ ଯେଉଁ ଆସୁଛି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ, ତ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ ଆମେ କ୍ଲିକ୍ କରିନେବା। ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆସିଗଲା file application details, upload documents, upload photo, your signature, LL test, slot booking, ତ ପେମେଣ୍ଟ। ତ ଏସବୁ ଆମେ ଫିଲ୍ଅପ୍ କରିବା କେମିତି? ତ ଫାଇଲ୍ ଯେଉଁ ଅଛି ଆମର, ଫାଇଲ୍ ଯେଉଁ ଆମର ଡକୁମେଣ୍ଟ ସବୁ ହୋଇଥାଏ, ସେସବୁ ଡକୁମେଣ୍ଟ ଆପଣ ରଖିପାରିବେ, ତା ଦେହରେ ଅପଲୋଡ଼ କରିବାକୁ ପଡ଼ିଥାଏ। ଯେଉଁ ଅପଲୋଡ଼ ଡକୁମେଣ୍ଟ, ତ ଆମର ଯେଉଁ ସାର୍ଟିଫିକେଟ୍ ରହୁଛି, ସେ ସାର୍ଟିଫିକେଟ୍କୁ ଆମେ, ଆମର ଯେଉଁ ସାର୍ଟିଫିକେଟ୍ ରହୁଛି, ସେ ସାର୍ଟିଫିକେଟ୍ ବି ଆମେ ସ୍କାନ୍ କରିକିରି ତ ଆମେ ଏଠି ଅପଲୋଡ଼ କରିଦେବା। ତ ଆଉ ଫଟୋ ବି ଆପଣଙ୍କର ଲାଗୁଛି, ଆଉ ସିଗ୍ନେଚର୍ ବି ସ୍କାନ୍ କରିକି ଏଠି ଅପଲୋଡ଼ କରିବାକୁ ପଡ଼ିବ। LL test ଯେଉଁ ଆମର RTO ଅଫିସରେ, ସେଇଟା ଆମର ଲର୍ଣ୍ଣିଂ ଟେଷ୍ଟ, ସେଇଟା କରିକି ଆମର ସେଇଠି ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାକୁ ପଡ଼ିଥାଏ। ପେମେଣ୍ଟ ବି ଆପଣ ଯେଉଁ ଯେମିତି ରହିବ ପେମେଣ୍ଟ, ତ ଆପଣ ସେସବୁ ପେମେଣ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଦେଖନ୍ତୁ, ମୁଁ ଇଣ୍ଟରଫେସ୍ କରିଦେଉଛି ଏଣ୍ଟ୍ରି କରି କଣ୍ଟିନ୍ୟୁରେ। ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ date of birth, ଡ୍ରାଇଭିଂ ଲାଇସେନ୍ସ ଏ ତ ଆପଣଙ୍କର ଆସିଯିବ। ତ ଆମେ ଏଇଟାକୁ ବ୍ୟାକ୍ କରିନେଉଛେ। ଏଇଠି ଆମର ଯେଉଁ ଯେଉଁ ବି ଡକୁମେଣ୍ଟ ମାଗୁଛି, ତ ଏଇ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଇଏ ଦୁଇ ଆପଣ ଚାହିଁବେ ତ ଅନଲାଇନ୍ରେ ଏମିତି ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ। ତ ଦେଖିପାରିଲେ କେମିତି କ'ଣ ଆର ପ୍ରୋସେସିଂ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ସେୟାର ନିଶ୍ଚିନ୍ତ କରନ୍ତୁ। Thank you.